Hello students, welcome to Dear Ramesh sir's live classes. ଆଜିର ଲାଇଭ୍ କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟର ଗୋଟେ କ୍ୱେଶ୍ଚନ୍ ପେପର ବା ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା, ଯାହାକି ଆମର ଓଡ଼ିଆ ବିଭାଗରୁ ଆଧାରିତ ଅଟେ। ବୁଝିହେଉଛି ସମସ୍ତେ? ଓଡ଼ିଆର କ୍ୱେଶ୍ଚନ୍ ପେପର ଆଲୋଚନା କରିବା ନବୋଦୟ ବିଦ୍ୟାଳୟ ଏକ୍ଜାମ୍ ପାଇଁ। ତ ସମସ୍ତେ ପ୍ରଥମେ କ୍ଲାସ୍ଟିକୁ କ'ଣ କରିବ? ଲାଇକ୍ କରିବ। ଯେଉଁମାନେ ଏଯାଏ ସାଙ୍ଗମାନଙ୍କ ସହ ସେୟାର କରିନ, ପ୍ରଥମେ ଗୋଟେ ଗୋଟେ ସେୟାର କରିଦିଅ, ସେମାନେ ଜଏନ୍ କରିନିଅନ୍ତୁ। ତାପରେ ଆମେ ଅନୁଚ୍ଛେଦଟିକୁ ପଢ଼ିବା, ତାପରେ ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ଦେବା। ତ ଆମର ଅନୁଚ୍ଛେଦରେ କେତେ ମାର୍କ ପ୍ରଶ୍ନ ଆସିବ? 20ଟି କ୍ୱେଶ୍ଚନ୍ ଆସିବ, କିନ୍ତୁ ଆମକୁ 25 ମାର୍କ ମିଳିବ ନବୋଦୟ ପରୀକ୍ଷାରେ। ତ ସମସ୍ତେ 25ରୁ 25 ମାର୍କ ଆଣିବାକୁ ଚେଷ୍ଟା କରିବ, ବୁଝିହେଲା? ତ ଆଜିର ଅନୁଚ୍ଛେଦରେ ଦେଖିବା କାହାର 25ରୁ 25 ମାର୍କ ରହିବ, ଆମେ ଦେଖିବା। ଭେରି ଗୁଡ୍, ଓକେ, ବଢ଼ିବା ପ୍ରଶ୍ନ ଆଡ଼କୁ। ଠିକ୍ ଅଛି, ତ ସମସ୍ତେ ପ୍ରଥମେ ଅନୁଚ୍ଛେଦଟିକୁ ବୁଝିନିଅ ଏବଂ ଯେଉଁମାନେ ଲାଇକ୍ କରିନ, ପୁଣି କହୁଛି, ସେମାନେ କ୍ଲାସଟିକୁ ଲାଇକ୍ କରିଦିଅ। ଅନୁଚ୍ଛେଦଟି ହେଉଛି, ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କୁ ସୁଟିଂ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। କାହାକୁ? ଡାଇରେକ୍ଟର ବା ନିର୍ଦ୍ଦେଶକଙ୍କୁ। କାରଣ ହେଲା, ସେ ଯେଉଁ ସ୍ଥାନ ବାଛିଥିଲା ତାହା ସହର ବା ଗାଁ ଠାରୁ ଅନେକ ଦୂରରେ। ଯେଉଁ ପର୍ଯ୍ୟନ୍ତ ଦେଖାଯାଉଥିଲା ସେଠାରେ କେବଳ ବାଲି ବା ଶୁଖିଲା ଘାସ ଦେଖାଯାଉଥିଲା। ତେଣୁ ଡାଇରେକ୍ଟର ବା ନିର୍ଦ୍ଦେଶକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେଇ ମରୁଭୂମିରେ ଗୋଟିଏ ରେଳ ଲାଇନ୍ ପରି ଏପରି ଲମ୍ବି ଯାଇଥିଲା, ଯାହାର କୌଣସି ଆରମ୍ଭ ବା ଶେଷ ନଥିଲା। ସୁଟିଂ ଜୈସଲମେରରେ ହେଉଥିଲା। କେଉଁଠାରେ ହେଉଥିଲା ବୁଝି ହେଉଛି ସମସ୍ତେ? ସୁଟିଂ ଦଳଙ୍କୁ ସବୁ ସାମଗ୍ରୀ ବୋହି କରି ନେବାକୁ ପଡ଼ୁଥିଲା। କ୍ୟାମେରାମ୍ୟାନକୁ ନିଜ ନିଜର କ୍ୟାମେରା ସାଙ୍ଗରେ ନେଇ ଖୋଲା ଜିପ୍ରେ ଯିବାକୁ ପଡ଼ିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ରେଳ ପାଖକୁ ଦୌଡ଼ି ଯାଉଥିବା ଓଟ ଗୁଡ଼ିକର ଚିତ୍ର ଉତ୍ତୋଳନ କରିବା। ତେଣୁ ସେ କ୍ଷେତ୍ରରେ ସୁଟିଂ ସ୍ଥଳ ଓ ଓଟଙ୍କ ନିକଟରେ ପହଞ୍ଚିବାକୁ ଏକ ସଡ଼କର ଆବଶ୍ୟକତା ଥିଲା। ଆଉ ଏକ କଥା ହେଲା ଗୋଟିଏ ରେଳଗାଡ଼ି ମିଳିଯିବାର ସମ୍ଭାବନା। ଅଚାନକ କୋଇଲାର ଦାମ ବଢ଼ିଗଲା ଓ ସେ ପଥରେ ଯାଉଥିବା ରେଳ ରଦ୍ଦ କରିଦିଆଗଲା। ତ ସେହି ରାସ୍ତାରେ କୌଣସି ରେଳ ଚାଲୁନଥିଲା, ତେଣୁ ନିର୍ଦ୍ଦେଶକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଲା। ସମସ୍ତେ ବୁଝିପାରିଲ ନିଶ୍ଚିତ ଭାବେ ଅନୁଚ୍ଛେଦକୁ କିଛି ନା କିଛି। ଏ ସମ୍ପର୍କରେ ପୂର୍ବରୁ କୌଣସି ସୂଚନା ନ ଦିଆଯାଇ ଅକସ୍ମାତ ଏ ନିର୍ଣ୍ଣୟ ନିଆଯାଇଥିଲା। ତ ରେଳ ବନ୍ଦ ହେବା ସୂଚନା ନଥିଲା, ତେଣୁ ସେମାନେ ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ବଢ଼ିବା ପ୍ରଶ୍ନ ଆଲୋଚନାକୁ। କ୍ୱେଶ୍ଚନ ନମ୍ବର 81, ଚଳଚ୍ଚିତ୍ରର ସୁଟିଂ ହେବାର ଥିଲା ଡ୍ୟାସ୍ରେ, ସହରରେ, ଗ୍ରାମରେ, ମରୁଭୂମିରେ, ରାଜମହଲରେ। ଚାଲ ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦେଇଦିଅ। ଭେରି ଗୁଡ୍, ଓମ୍ ଆନ୍ସର ଦେଇସାରିଛନ୍ତି, ଭେରି ଗୁଡ୍, ରାଇଟ୍ ଆନ୍ସର। ଆଉ କିଏ କହୁଛି? ଭକ୍ତିଲତା, ଆଉ କିଏ? ଲଡୁ ନା? ହଁ, Usharani, Pankaj, very good. Manas Kumar right answer. Vishwamitra, Pranati, Shri, very good. Shibaprasad, Srikanth Gadtia, Anshika ବୋଧେ, ହଁ, ଭେରି ଗୁଡ୍। ଧୀରଜ, ସମସ୍ତଙ୍କ ଉତ୍ତର ଠିକ ଅଛି। ଏଠାରେ ରାଇଟ୍ ଆନ୍ସର ହେବ ଦୀପା, ରାଇଟ୍ ଆନ୍ସର। ମରୁଭୂମିରେ ସୁଟିଂ ହେଉଥିଲା। ଓକେ, ଏବେ ଆମେ ସିଧା ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 82, ଖୋଲା ଜିପ୍ର ଆବଶ୍ୟକତା ଥିଲା କାରଣ ନିର୍ଦ୍ଦେଶକ ପ୍ରାକୃତିକ ଦୃଶ୍ୟ ଦେଖି ଆନନ୍ଦ ନେବାକୁ ଚାହୁଁଥିଲେ, ଦୌଡ଼ି ଯାଉଥିବା ଓଟମାନଙ୍କର ଫଟୋ ଉଠାଇବାର ଉଦ୍ଦେଶ୍ୟ ଥିଲା, ତାଙ୍କୁ 100 ମାଇଲ ରାସ୍ତା ଯିବାର ଥିଲା, ରେଳଗାଡ଼ି ମିଳୁନଥିଲା। କ'ଣ ପାଇଁ ସେମାନେ ଖୋଲା ଜିପ୍ରେ ବସିକି ଯିବାକୁ ଚିନ୍ତା କରିଥିଲେ ସମସ୍ତେ ଜାଣିଛେ। 82 ନମ୍ବର କ୍ୱେଶ୍ଚନ କ'ଣ ହେବ? ଓକେ, ବିଶ୍ୱଜିତ ଠିକ ଅଛି, ନୀଳମାଧବ ରାଇଟ୍ ଆନ୍ସର। ଏଠାରେ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର। ଦୌଡ଼ି ଯାଉଥିବା ଓଟମାନଙ୍କର ଦୃଶ୍ୟ ଉତ୍ତୋଳନ କରିବାର ଥିଲା। ସେମାନେ ଖୋଲା ଜିପ୍ରେ ବସୁଥିଲେ କ୍ୟାମେରାମ୍ୟାନ୍ ମାନେ, କ'ଣ ପାଇଁ? ଓଟମାନଙ୍କର ଫଟୋ ଉଠାଇବା ପାଇଁ। ତ କ୍ୱେଶ୍ଚନଟିକୁ ଭଲସେ ବୁଝିବ ଓ ଆନ୍ସର ଦେବ, ନହେଲେ ଉତ୍ତର ଭୁଲ ହେବ ଏବଂ ମାର୍କ କମିଯିବ। ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 83, ଚତୁଃପାର୍ଶ୍ୱରେ କଣ୍ଟା ଗଛ ଥିଲା କାରଣ ଏଣେ ତେଣେ କଣ୍ଟା ଗଛ ବଢ଼ିଥିଲା, ନିର୍ଦ୍ଦେଶକ ତାହା ଚାହୁଁଥିଲେ, ତାହା ମରୁଭୂମି ଥିଲା, କ୍ୟାମେରାମ୍ୟାନକୁ ତାର ଆବଶ୍ୟକତା ଥିଲା। ଚାରିଆଡ଼େ କଣ୍ଟା ଗଛ ଥିଲା, କ'ଣ ପାଇଁ କଣ୍ଟା ଗଛ ଥିଲା ସମସ୍ତେ ଜାଣିଛେ, କ'ଣ ପାଇଁ ଥିଲା? ଭେରି ଗୁଡ୍, କାରଣ ତାହା ଗୋଟେ ମରୁଭୂମି ଥିଲା ଆଉ ମରୁଭୂମିରେ କଣ୍ଟା ଜାତୀୟ ଗଛ ଆମେ ବେଶୀ ଦେଖିବାକୁ ପାଇଥାଉ। 83 ନମ୍ବର ସି ହେବ ରାଇଟ୍ ଆନ୍ସର। ସମସ୍ତଙ୍କ ଉତ୍ତର ଠିକ ଅଛି, ଭେରି ଗୁଡ୍। ଓକେ, ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 84, ସମସ୍ତେ ପୁରା 25ରୁ 25 ମାର୍କ ରଖିବ ଆଜିର କ୍ଲାସରେ। ଓକେ, ନିର୍ଦ୍ଦେଶକ ଭାବିଲେ ସୁଟିଂ ହୋଇପାରିବ ନାହିଁ କାରଣ କୋଇଲା ମିଳୁନଥିଲା, କୋଇଲାର ମୂଲ୍ୟ କମି ଯାଇଥିଲା, ରେଳଗାଡ଼ି ରଦ୍ଦ କରିଦିଆଯାଇଥିଲା, ରେଳଗାଡ଼ି ସେଦିନ ବିଳମ୍ବରେ ଆସିବାର ଥିଲା। କ'ଣ ପ୍ରୋବ୍ଲେମ୍ ଥିଲା ସେଥିପାଇଁ ସେ ସୁଟିଂ ହୋଇପାରିବ ନାହିଁ ବୋଲି ଭାବିଥିଲେ, ସମସ୍ତେ ଜାଣିଛେ। ଭେରି ଗୁଡ୍, ନୀଳମାଧବ ଆନ୍ସର ଦେଇସାରିଛନ୍ତି, ଉଷାରାଣୀ, ଓମ୍, ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଆସିସାରିଛି। ନବକିଶୋର, ବିଶ୍ୱାମିତ୍ର, ଧୀରଜ, ଓକେ, ବାଦଲ, ଶ୍ରୀ, ଭେରି ଗୁଡ୍। ଏଠାରେ ରାଇଟ୍ ଆନ୍ସର ହେବ ଆମର ରେଳଗାଡ଼ି ରଦ୍ଦ କରି ଦିଆଯାଇଥିଲା, ଅପସନ୍ ସି ହେବ ରାଇଟ୍ ଆନ୍ସର। ପ୍ରଣତି, ଯୁଗଲ କିଶୋର, ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। ହେଲା, ଯିବା ବଢ଼ିବା। 85 ନମ୍ବର କ୍ୱେଶ୍ଚନ, ବଢ଼ିଯିବାର ବିପରୀତ ଶବ୍ଦ କ'ଣ? ବଢ଼ିଯିବା ଶବ୍ଦର ବିପରୀତ ଶବ୍ଦଟା କ'ଣ ହେବ? 85 କ୍ୱେଶ୍ଚନର ଆନ୍ସର କ'ଣ ଆସିବ?
ବି ବଢ଼ିଯିବା, କମିଯିବା। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। ଆମେ ବିପରୀତ ଶବ୍ଦ ଜାଣିଛେ ସମସ୍ତେ, ତାର ଉଲ୍ଟାଟାକୁ ଆମେ ବିପରୀତ ଶବ୍ଦ କହିଥାଉ। କ୍ୱେଶ୍ଚନ୍ ନମ୍ବର 86 ବା ନେକ୍ସଟ ଅନୁଚ୍ଛେଦଟା ମୁଁ ପଢ଼ି ଦେଉଛି, ସମସ୍ତେ ମନ ଦେଇ ଶୁଣ, ତାପରେ କ୍ୱେଶ୍ଚନର ଆନ୍ସର ଦେବ। ଦିନେ ବାପୁଙ୍କର ସହଯୋଗୀ ଶ୍ରୀ ପୋଳକ ଗାନ୍ଧିଜୀଙ୍କର 13 ବର୍ଷର ପୁଅ ମଣିଲାଲଙ୍କୁ ତାଙ୍କ ଅଫିସରୁ ଗୋଟିଏ ବହି ନେଇ ଆସିବାକୁ କହିଲେ। କିଏ କହିଲେ? ଶ୍ରୀ ପୋଲକ କହିଲେ। କାହାକୁ କହିଲେ? ଗାନ୍ଧିଜୀଙ୍କର ପୁଅ ମଣିଲାଲକୁ କହିଥିଲେ। କିନ୍ତୁ ଶ୍ରୀ ପୋଲକ ସନ୍ଧ୍ୟାବେଳେ ମନେ ପକାଇବା ପର୍ଯ୍ୟନ୍ତ ମଣିଲାଲ ସେ କଥା ଭୁଲି ଯାଇଥିଲା। ବୁଝି ହେଉଛି? ଗାନ୍ଧିଜୀ କଥା ଶୁଣି କହିଲେ, ପୁଅ, ବର୍ତ୍ତମାନ ଅନ୍ଧାର ରାତି ହେଲାଣି, ପୁଣି ରାସ୍ତାଟି ଖୁବ୍ ଲମ୍ବା ଓ ନିଛାଟିଆ, ତୁମକୁ ପ୍ରାୟ 6 ମାଇଲ ଚାଲିବାକୁ ପଡ଼ିବ, କିନ୍ତୁ ତୁମେ ତାଙ୍କୁ କଥା ଦେଇଛ, ଯାଅ ଓ ବର୍ତ୍ତମାନ ଦେଇ ଆସ, ନେଇ ଆସ। ଠିକ ଅଛି। ବା ଓ ପରିବାର ବାପୁଙ୍କର ନିର୍ଣ୍ଣୟ ସମ୍ପର୍କରେ ଶୁଣି ଖୁବ୍ ଡରିଗଲେ। ସେମାନେ ଏକଥା ଜାଣିଥିଲେ ଯେ ଥରେ ବାପୁ ସ୍ଥିର କରିନେଲେ ତାକୁ କେହି ବଦଳାଇ ପାରିବେ ନାହିଁ। ଦୟାଳୁ ଓ ଉଦାର ବାପୁ କେବେ କେବେ ଚଟାଣ ଭଳି କଠିନ ହୋଇପଡ଼ନ୍ତି। ସେ କଥା ସ୍ଥିର କରି ନେଇଥିଲେ ଯେ ମଣିଲାଲ ଯେଉଁ କାର୍ଯ୍ୟଟି ଗ୍ରହଣ କରିଛି ତାକୁ ପୂରଣ କରିବାକୁ ପଡ଼ିବ ବା ପୂରଣ କରିବା ଦରକାର। ବୁଝିହେଲା ସମସ୍ତେ? ତ ଏବେ କ୍ୱେଶ୍ଚନ ଆଲୋଚନା କରିବା। ଓକେ, ଠିକ ଅଛି। କ୍ୱେଶ୍ଚନ ନମ୍ବର 86, ମଣିଲାଲ ଶ୍ରୀ ପୁଲକଙ୍କ ପାଇଁ ପୁସ୍ତକ ଆଣିନଥିଲେ କାରଣ କ'ଣ ପାଇଁ ସେ ଆଣିନଥିଲେ ବହିଟା? ସେ ଅଳସୁଆ ଥିଲେ, ସେ ଆଜ୍ଞାକାରୀ ନଥିଲେ, ସେ ଭୁଲି ଯାଇଥିଲେ, ସେ ପାଇନଥିଲେ। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଅପସନ୍ ସି, ସେ ଭୁଲି ଯାଇଥିଲେ। ଓକେ, ଭେରି ଗୁଡ୍। ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନଟା ହେଉଛି 87, ବାପୁ ମଣିଲାଲଙ୍କୁ କ'ଣ କରିବାକୁ କହିଥିଲେ? ବାପୁ କ'ଣ କହିଥିଲେ ମଣିଲାଲଙ୍କୁ? ସମସ୍ତେ ଆନ୍ସର ଦେଇଦିଅ। 87 ନମ୍ବର କ୍ୱେଶ୍ଚନର ଉତ୍ତର କ'ଣ ହେବ? ଆମେ ଏବେ ଅନୁଚ୍ଛେଦଟା ଆଲୋଚନା କରୁଥିଲେ। ଭେରି ଗୁଡ୍, 87 ଯାହାର ରାଇଟ୍ ଆନ୍ସର ହେବ, ପୁସ୍ତକ ସଙ୍ଗେ ସଙ୍ଗେ ନେଇ ଆସିବା ପାଇଁ କହିଥିଲେ। ଯେହେତୁ ବହୁତ ଦୂର ବାଟ, ବହୁତ ସମୟ ଲାଗିବ, ତ ତମେ ଏବେ ଯାଇକି କ'ଣ କରି ଆସ, ପୁସ୍ତକ ନେଇ ଆସ ବୋଲି ସେ କହିଥିଲେ। ତ ଅପସନ୍ ବି ହେବ right answer. Question number 88, Gandhiji ମଣିଲାଲକୁ ରାତ୍ରିରେ କାର୍ଯ୍ୟାଳୟ ଯିବାକୁ ଆଦେଶ ଦେଲେ କାରଣ ସେ ଚାହୁଁଥିଲେ ମଣିଲାଲକୁ ଦଣ୍ଡ ଦେବାକୁ, ସାହସୀ ମଣିଷରେ ପରିଣତ କରିବା ପାଇଁ, ଅନେକ ରାସ୍ତା ପାଦରେ ଚାଲିବାକୁ, ଯେଉଁ କଥା ଦେଇଛ ତାକୁ ପୂରଣ କରିବା ପାଇଁ। କୁହ, 88 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେବ? ଭେରି ଗୁଡ୍, ଡି ହେବ ଠିକ ଉତ୍ତର, ଯେଉଁ କଥା ଦେଇଛ ତାକୁ ପୂରଣ କରିବା ପାଇଁ। କ୍ୱେଶ୍ଚନ ନମ୍ବର 89, କାହାଣୀଟିର ପ୍ରଥମେ କ'ଣ ହେଇଥିଲା? ଆମେ ଯେଉଁ କାହାଣୀଟା ପଢ଼ିଲେ ପ୍ରଥମେ କ'ଣ ହେଇଥିଲା? ମଣିଲାଲ ପୁସ୍ତକ ସମ୍ପର୍କରେ ଭୁଲି ଯାଇଥିଲା, ଗାନ୍ଧିଜୀ ମଣିଲାଲକୁ ପୁସ୍ତକ ଆଣିବାକୁ କହିଲେ, ପୁଲକ ମଣିଲାଲକୁ ପୁସ୍ତକ ଆଣିବାକୁ କହିଲେ, ସେ ଓ ତାଙ୍କ ପରିବାର ଗାନ୍ଧିଜୀଙ୍କ କଥା ଶୁଣି ଡରି ଯାଇଥିଲେ। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। ପୁଲକ ମଣିଲାଲକୁ ପୁସ୍ତକ ଆଣିବାକୁ କହିଲେ, ପ୍ରଥମେ ଷ୍ଟୋରି ଷ୍ଟାର୍ଟିଂ ହେଇଥିଲା, ସମସ୍ତେ ଜାଣିଛେ। 89 ଆମର ସି ହେବ right answer. Question number 90, 90 number ପ୍ରଶ୍ନ, ଏଇ କାହାଣୀରେ ଗାନ୍ଧିଜୀଙ୍କର ଚରିତ୍ର କେଉଁ ବିଶେଷତ୍ୱ ଉପଲବ୍ଧି ପ୍ରକାଶ ପାଉଛି? ଗାନ୍ଧିଜୀଙ୍କର କେଉଁ ଗୁଣ ବିଷୟରେ ଏଠାରେ ଆମେ ଜାଣୁଛେ? 90 ନମ୍ବର ପ୍ରଶ୍ନ, ଦୃଢ଼ତା, ଯାହା କହିବା ତାହା କରିବା, ତାକୁ ଆମେ ଦୃଢ଼ତା ବୋଲିକି କହିଥାଉ। ଯାହା କହିବା ତାହା କରିବା, ଅପସନ୍ ସି ହେବ ରାଇଟ୍ ଆନ୍ସର। ତ ଏଇ ଯାଏ ସମସ୍ତଙ୍କର ଉତ୍ତର ଠିକ୍ ଆସୁଛି। ନେକ୍ସଟ ଆଉ ଗୋଟେ ଅନୁଚ୍ଛେଦ ଆଲୋଚନା କରିବା ଏବଂ ନିଜେ ନିଜେ ନିଜର ଉତ୍ତର ଦେବ। ଠିକ୍ ଅଛି, ଅନୁଚ୍ଛେଦଟା ମୁଁ ପଢ଼ି ଦେଉଛି। କ'ଣ ତୁମେ ଜାଣିଛ କି ବୁଢ଼ିଆଣୀ ଗୋଟିଏ କୀଟ ନୁହେଁ, ଏହା ଠିକ୍ ପଶୁ ଭଳି ଯାହାର 8ଟି ଗୋଡ଼ ଆଉ ସେଥିରେ ବିଷ ଥାଏ। ବୁଢ଼ିଆଣୀ ଅନେକ ପ୍ରକାରର, ସେମାନେ ସମଗ୍ର ବିଶ୍ୱରେ ଦେଖାଯାଆନ୍ତି ଆଉ ସବୁ ବସ୍ତୁରେ ମିଳିଥାନ୍ତି। କେଉଁମାନେ? ବୁଢ଼ିଆଣୀ ମାନେ। ଏମାନେ ଅନ୍ଧକାର ସ୍ଥାନ ପସନ୍ଦ କରିଥାନ୍ତି, ଯେଉଁଥିରେ ଥାଏ ତୁମର ଘର, କୋଠରୀ, ଏପରି ଘର ତଲେ ଥିବା ସ୍ଥାନ, ଏହି ସ୍ଥାନମାନଙ୍କରେ ବୁଢ଼ିଆଣୀ ଗୁଡ଼ା ରହିଥାନ୍ତି, ଯାହାଙ୍କର 8ଟି ଗୋଡ଼ ଏବଂ ସବୁଥିରେ କ'ଣ ଥାଏ? ବିଷ ଥାଏ। ନେକ୍ସଟ ଅନୁଚ୍ଛେଦ ଅଛି, ବୁଢ଼ିଆଣୀ ଖୁବ୍ ମଜାଦାର ଜୀବ, ନିଜ ଶିକାର ଧରି ଖାଇବା ପାଇଁ ଜାଲ ବୁଣିଥାନ୍ତି, ଆଉ କିଛି ଏଡ଼େ ବଡ଼ ବଡ଼ ଯେ ଝିଟିପିଟି ଓ ମୂଷାକୁ ମଧ୍ୟ ଖାଇଯାଇପାରିବେ। ବହୁତ ବଡ଼ ବଡ଼।
ଯାହାକୁ ଆମେ ସ୍ପାଇଡର ଦେଖିଛେ ସମସ୍ତେ। ଓକେ, ଲୋକେ ବୁଢ଼ିଆଣୀକୁ ଭୟ କରନ୍ତି କାରଣ ଏହା କାମୁଡ଼ି ପକାଏ। ହେଲେ ବୁଢ଼ିଆଣୀ ସେତେବେଳେ କାମୁଡ଼େ ଯେତେବେଳେ ସେ ଜାଣେ ତାକୁ କୌଣସି ବିପଦ ଆସୁଛି। ମାତ୍ର ଅଧିକାଂଶ ବୁଢ଼ିଆଣୀ ନିରୀହ, ବରଂ ସେମାନେ ମଣିଷର ଉପକାରୀ। ସେମାନଙ୍କ ମଧ୍ୟରୁ ଅନେକ ବିଭିନ୍ନ ପ୍ରକାରର ପୋକ ଓ ଅସରପା ଜୀବକୁ ଖାଇଥାନ୍ତି। ଆମେ ଜାଣିଛେ ବୁଢ଼ିଆଣୀ ଗୁଡ଼ା ପୋକ, ଆମର ସବୁ ଜୀବ କୀଟମାନଙ୍କୁ ଖାଇଥାନ୍ତି ସେମାନେ ଛୋଟ ଛୋଟ। ଓକେ, ଏବେ କ୍ୱେଶ୍ଚନ ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 91, ବୁଢ଼ିଆଣୀର କେତୋଟି ଗୋଡ଼? ଭେରି ଗୁଡ୍, 8ଟି ଗୋଡ଼। ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 92, ଏଥିମଧ୍ୟରୁ କେଉଁ କେଉଁ ବାକ୍ୟଟି ବୁଢ଼ିଆଣୀ ପକ୍ଷେ ପ୍ରଯୁଜ୍ୟ ନୁହେଁ? ବୁଢ଼ିଆଣୀ ପାଇଁ ଆମେ ବ୍ୟବହାର କରିବାନି। 92 ନମ୍ବର ପ୍ରଶ୍ନର ଆନ୍ସର କ'ଣ ହେବ କୁହ? କିଛି ବୁଢ଼ିଆଣୀ ନିଜ ଶିକାର ଉପରେ ଆକ୍ରମଣ କରିଥାନ୍ତି, ରାଇଟ୍ ଅଛି। ସବୁ ପ୍ରକାରର ବୁଢ଼ିଆଣୀ ଝିଟିପିଟି ଓ ମୂଷା ଖାଇଥାନ୍ତି। ବୁଢ଼ିଆଣୀର ଅନ୍ଧକାର ସ୍ଥଳ ସବୁଠାରୁ ପ୍ରିୟ। ବୁଢ଼ିଆଣୀ ମନୁଷ୍ୟର ସହାୟକ। ଲାଷ୍ଟ ଦୁଇଟା ଠିକ ଅଛି। ସବୁ ବୁଢ଼ିଆଣୀ ମୂଷା ଝିଟିପିଟି ଖାଆନ୍ତି କି? ଖାଇନଥାନ୍ତି। ତ ଏଠାରେ ଏଇଟା ଭୁଲ ଅଛି, ତ ବି ହେବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 93, କିଛି ବୁଢ଼ିଆଣୀ ନିଜର ଶିକାର ଧରିଥାନ୍ତି। କେମିତି ଧରିଥାନ୍ତି? ସେମାନଙ୍କ ଉପରେ ଆକ୍ରମଣ କରି, ତାଙ୍କୁ ଟାଣି ଟାଣି, ତାଙ୍କୁ ଜାଲ ଭିତରେ ଧରି, ତାଙ୍କୁ କାଟି। ଭେରି ଗୁଡ୍, 93ର ରାଇଟ୍ ଆନ୍ସର ହେବ ସି, ତାଙ୍କୁ ଜାଲ ଭିତରେ ଧରି କିଛି ବୁଢ଼ିଆଣୀ ନିଜର ଶିକାର କରିଥାନ୍ତି। କ୍ୱେଶ୍ଚନ ନମ୍ବର 94, ବୁଢ଼ିଆଣୀ କିପରି ଲୋକଙ୍କର ସହାୟକ ହୋଇଥାଏ? ବୁଢ଼ିଆଣୀ କିପରି ଲୋକଙ୍କର ସହାୟକ ହୋଇଥାଏ? ଚାଲ ଆନ୍ସର ଦେଇଦିଅ। ଭେରି ଗୁଡ୍, କୀଟ ପତଙ୍ଗ ଖାଇଯାଆନ୍ତି। ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 95, ବସ୍ତିର ଅର୍ଥ କ'ଣ? ବସ୍ତି, ବସ୍ତି କହିଲେ କ'ଣ? ଜାଲ, କୋଠରୀ, ଘର ଭାଡ଼ି ତଲ, ବାସସ୍ଥାନ। Okay, Nilamadhab right answer, Biswajit right answer, Om right answer, Dhiraj right answer, Vishwamitra right answer, Kuni right answer. 95 number question right answer ହେବ ଅପସନ୍ ଡି, ବସ୍ତି କହିଲେ ବାସସ୍ଥାନ। ଠିକ ଅଛି, ଭେରି ଗୁଡ୍। ଆଉ 5ଟା କ୍ୱେଶ୍ଚନ ଅଛି, ଆଲୋଚନା କରିକି ଦେଖିବା ଲାଷ୍ଟକୁ କାହାର କେତେ ମାର୍କ ହେଲା। ଅନୁଚ୍ଛେଦ 5, ଅନୁଚ୍ଛେଦଟା ହେଉଛି, ମୁଁ ପଢ଼ୁଛି, ସେ ଯାଏ ସମସ୍ତେ କ୍ଲାସଟିକୁ ଲାଇକ୍ କରୁଥାଅ ଏବଂ ମନ ଦେଇକି ଶୁଣୁଥାଅ। ପ୍ରିୟ ବନ୍ଧୁ, ମୁଁ ଚାହୁଁଛି ତୁମେ ଆସନ୍ତା ବୁଧବାର ରାତି 9ଟା ବେଳେ ମୋତେ ସୁଲତାନର ଘରଠାରେ ସାକ୍ଷାତ କର। ମୁଁ ଚାହେଁ ତୁମେ ମୋର କିଛି ଘଟଣାର ସମାଧାନ କର, ଆଉ ମୁଁ ତୁମକୁ ମୋର କିଛି ସରଞ୍ଜାମ ଦେବାକୁ ଚାହୁଁଛି। ମୁଁ ଜାଣେ ତୁମେ ତାକୁ ପାଇ ଖୁବ୍ ଖୁସି ହେବ, କାରଣ ତୁମେ $1000 ଖର୍ଚ୍ଚ କଲେ ସୁଦ୍ଧା ସେ ଜିନିଷ ପାଇପାରିବ ନାହିଁ। ବିଲ୍ଲି, ମୁଁ ମୋର ପୁରୁଣା ବ୍ୟବସାୟ ପ୍ରାୟ 1 ବର୍ଷ ତଳେ ଛାଡ଼ି ଦେଇଛି। ବର୍ତ୍ତମାନ ମୋର ଏକ ଭଲ ଷ୍ଟୋର ଅଛି। ମୁଁ ଖୁବ୍ ସାଧୁତାର ସହିତ ଜୀବନଯାପନ କରୁଛି, ଆଉ ଆଜିଠାରୁ 2 ସପ୍ତାହ ପରେ ମୁଁ ଦୁନିଆର ସବୁଠାରୁ ସୁନ୍ଦର ଝିଅକୁ ବିବାହ କରିବାକୁ ଯାଉଛି। ପ୍ରକୃତରେ ଏହା ଜୀବନ ଖୁବ୍ ସରଳ ଓ ସାଧାସିଧା ଜୀବନ। ଶେଷରେ ମୁଁ ଚୋରି ଧନ୍ଦା ଛାଡ଼ିଦେଲି। ଏପରିକି $10 ଲକ୍ଷ ପାଇଁ ମଧ୍ୟ ଆଉ ସେ କାମ କରିବି ନାହିଁ। ତୁମେ ନିଶ୍ଚୟ ସୁଲତାନ ନିକଟରେ ମୋତେ ଭେଟିବ। ମୋର ତୁମକୁ ଭେଟିବା ଦରକାର। ମୁଁ ସାଙ୍ଗରେ ସରଞ୍ଜାମ ନେଇ ଆସିବି। ତୁମର ପୁରୁଣା ବନ୍ଧୁ ଜିମି। ଠିକ ଅଛି। କ୍ୱେଶ୍ଚନ ନମ୍ବର 96, ଏ ପତ୍ର କାହା ନିକଟକୁ ଲେଖାଯାଇଛି? ଓକେ, ଶ୍ରୀ ଆନ୍ସର ଦିଅ। 96ର ଆନ୍ସର କ'ଣ ଅଛି? ପ୍ରତ୍ୟୁଷ, ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର, ବିଲ୍ଲିକୁ ଲେଖାଯାଇଛି। ଓକେ, କ୍ୱେଶ୍ଚନ ନମ୍ବର 97, ଜିମି ତାର ବନ୍ଧୁଙ୍କୁ କେଉଁଠାରେ ଭେଟିବାକୁ ଚାହୁଁଛି? ଭେରି ଗୁଡ୍, ସୁଲତାନର ଘରେ। 2 ହେବ ରାଇଟ୍ ଆନ୍ସର, 97 2।
କ୍ୱେଶ୍ଚନ୍ ନମ୍ବର 98, ପତ୍ରର ପ୍ରେରକ ପତ୍ରର ଗ୍ରାହକକୁ କ'ଣ ଦେବା କଥା କହିଛନ୍ତି? କ'ଣ ସେ ଦେବେ ବୋଲି କହିଛନ୍ତି? ଏକ ପତ୍ର, ସରଞ୍ଜାମ, 10 ଲକ୍ଷ ଡଲାର, 1000 ଡଲାର। ଭେରି ଗୁଡ୍, ସରଞ୍ଜାମ ବା ଝୁଲା। କ୍ୱେଶ୍ଚନ୍ ନମ୍ବର 99, ମୋର କିଛି ଘଟଣାର ସମାଧାନ କର। ଏଥିରେ ସମାଧାନର ଅର୍ଥ କ'ଣ? ଚାବି ଖୋଲିଦିଅ, ଶେଷ କରିଦିଅ, ବଢ଼େଇ ଦିଅ, ପ୍ରସ୍ତୁତ କରିଦିଅ। ଭେରି ଗୁଡ୍, ଶେଷ କରିଦିଅ। ସମାଧାନ କରିବା ମାନେ ଶେଷ କରିବା, ସଲ୍ଭ କରିବା। ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 100, ଜିମି ଏବେ କିପରି ଜୀବନ ଯାପନ କରୁଛନ୍ତି? ନିଜର ନୂଆ ଷ୍ଟୋର କରି, ସବୁଠାରୁ ଧନୀ ବ୍ୟକ୍ତିର କନ୍ୟାକୁ ବିବାହ କରି, ସାଜ ସରଞ୍ଜାମ ବିକ୍ରି କରି, ସରଞ୍ଜାମ ଅନ୍ୟକୁ ଉପହାର ଦେଇ। Very good, 100 number right answer ହେବ ଅପସନ୍ ଏ। ବୁଝିହେଲା? ଏ ହେବ ଆମର ଠିକ ଉତ୍ତର। ତ ଏଟା ଥିଲା କିଛିଟା କ୍ୱେଶ୍ଚନ୍। ତ ଯେଉଁମାନଙ୍କର 25ରୁ 25 ହେଇଛି, ବହୁତ ଧନ୍ୟବାଦ। ଆଉ ବାକିମାନଙ୍କୁ କହିବି, ଯେଉଁମାନଙ୍କର 25ରୁ 24 ହେଇଛି ଠିକ୍ ଅଛି, 24ରୁ ଯେଉଁମାନଙ୍କର କମ୍ ହେଲା ସେମାନେ ନେକ୍ସଟ ଥର ଭଲସେ ପ୍ରିପେୟାର କରିକି ଆନ୍ସର ଗୁଡ଼ା ଦେବ। ଓକେ, ଆଉ ଗୋଟେ ଜିନିଷ, ତ କେଉଁମାନଙ୍କୁ ଲାଇଭ୍ କ୍ଲାସ୍ ଭଲ ଲାଗୁଛି କମେଣ୍ଟ କରିକି କୁହ ତ। କେଉଁମାନଙ୍କୁ କ୍ଲାସ୍ଟା ବହୁତ ଭଲ ଲାଗୁଛି, ବୁଝି ହେଉଛି, ଇଣ୍ଟରେଷ୍ଟିଂ ଲାଗୁଛି? Okay, Om, Biswajit, Usharani, very good. Dhiraj okay, Shri okay, Badal ଠିକ୍ ଅଛି, Jugal Kishore okay, Arshita very good. ତ ସମସ୍ତେ ଆମର ଲାଇଭ୍ କ୍ଲାସ୍ ଟାଇମ୍ରେ ଜଏନ୍ କରିବ। ଆଉ ଗୋଟେ ଜିନିଷ କହିବି, ସାଙ୍ଗମାନଙ୍କ ସହ ସେୟାର କରିବ କି ଆମେ ଆମ ଚ୍ୟାନେଲରେ କ'ଣ କରିଥାଉ, ସବୁବେଳେ ଲାଇଭ୍ କ୍ଲାସ୍ କରିଥାଉ। ତ ଏହି ଟାଇମ୍ରେ ସେମାନେ ମଧ୍ୟ ଆସିକି ଆମର କ୍ଲାସ୍ ଗୁଡ଼ା ଜଏନ୍ କରିବେ ଆଉ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବେ। ତ ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ, ସେ ଯାଏ ରହୁଛି, ଧନ୍ୟବାଦ। ସମସ୍ତେ ପ୍ରାକ୍ଟିସ୍ କରୁଥାଅ। Okay, very good.